Guys, good morning, welcome to our new vlog. ଆଉ ଆଜି ତ ହେଉଛି ସଣ୍ଡେ ଆଉ ଗୁଗୁର ଜନ୍ମଦିନ। ଆପଣ ଜାଣିଥିବେ, କହିଛୁ ଆଜି ଗୁଗୁର ଜନ୍ମଦିନ। ଆଉ ବହୁତ ବଡ଼ ଆକାରରେ ଜନ୍ମଦିନ ଆୟୋଜନ ହେବାର ଥିଲା। ଆମେ ଆଗରୁ କହିଥିଲୁ, କାର୍ଡ଼ ଫାର୍ଡ଼ ବଣ୍ଟା ସରିଥିଲା। କିନ୍ତୁ ସୌଭାଗ୍ୟବଶତଃ ଆଜି ବର୍ଷା ଏମିତି ହେଉଛି, ଦେଖନ୍ତୁ ମେଘ ପାଗ, ବର୍ଷା ଏମିତି ହେଉଛି, ମାନେ ଜନ୍ମଦିନ କ୍ୟାନସେଲ୍ କରିବାକୁ ପଡ଼ିଲା ଫାଇନାଲି। ମାନେ ଏତେ ଦୁଃଖ ଲାଗୁଛି, ମାନେ ସବୁ ଆୟୋଜନ ସରିଛି, ସବୁ ଜିନିଷ ରେଡ଼ି, ସବୁ ରେଡ଼ି, ବହୁତ ଲସ୍ ବି, ଲସ୍ ତ ଛାଡ଼।
ସମସ୍ତଙ୍କୁ ମନା କରିବାକୁ ପଡ଼ିଲା।
ସମସ୍ତଙ୍କୁ ଫୋନ୍ କରିକି ମନା କରାହେଲା, ଯେତେ କାର୍ଡ଼ ଦିଆଯାଇଥିଲା ସମସ୍ତଙ୍କୁ। ଆଉ ବର୍ଷା ପାଗ ଟିକେ ଫିଟୁ, ଭଲ ପାଗ ହଉ, ଯାଉ 5-6 ଦିନ, ଭଲ ପାଗ ହେଲେ ଜନ୍ମଦିନ କରିବା। ଆଉ କ'ଣ କରିବା? ବର୍ଷାରେ ଯେହେତୁ କେହି ଆସିପାରିବେନି, କିଛି ସବୁ ତ ନଷ୍ଟ ହେଇଯିବ, କିଛି ରୋଷେଇ କରି କିଛି ଲାଭ ହେବନି। ସେଥିପାଇଁ ସମସ୍ତଙ୍କୁ ଅର୍ଡ଼ର କ୍ୟାନସେଲ୍ କରିବାକୁ ପଡ଼ିଲା। ଗୁପଚୁପ୍, ଆଇସ୍କ୍ରିମ୍ ସବୁ, ଦହିବରା, ଆଳୁଦମ ସବୁ ଯାହା ଯାହା ସମସ୍ତଙ୍କୁ ଅର୍ଡ଼ର, ଛେନାବାଲା ସମସ୍ତଙ୍କୁ ଅର୍ଡ଼ର କ୍ୟାନସେଲ୍ କରିବାକୁ ପଡ଼ିଲା। ଆଉ ମାଆଙ୍କ ପାଖରେ ତ ଭୋଜି ହେଇପାରିଲାନି। ଆମେ ଆଗେ ଯାଉଛୁ ସେଇ ମନ୍ଦିର ଟିକେ ଖାଲି ଗୁଗୁ ନାଁରେ ପୂଜା କରିଦେବୁ। ବର୍ଷା ହେଉଛି ବୋଲି ଗୁଗୁକୁ ଆଣିନୁ। ଆଗେ ଟାଇମ୍ ହେଲାଣି 10:30। ଆଉ ଘର ଭିତରେ ଆଜିକାଲି ଘର ଭିତରେ ଆଜି ଛୋଟ ମୋଟ ଆୟୋଜନ କରିଦେବା, ଟିକେ ଗୁଗୁର ଟିକେ ଜନ୍ମଦିନ ପାଳିଦେବା। ଚାଲନ୍ତୁ ଆଜ୍ଞା, ମାଆଙ୍କ ପାଖକୁ ଯିବା ପୂଜା କରିବାକୁ, ତାପରେ ଦେଖିବା ଆଉ ଜନ୍ମଦିନ ଘରେ ବ୍ଲଗ୍ କରିବା କ'ଣ ହେଉଛି ଜନ୍ମଦିନ ଆଉ ହେଲା।
A few moments later.
Hey guys, finally ଆମେ ମନ୍ଦିରରୁ ଘରକୁ ପଳେଇ ଆଇଛୁ ପୂଜା କରିକି। ପୁଣି ବର୍ଷା ହେଉନଥିଲା, ପୁଣି ଆଜ୍ଞା ବାଟରେ ବର୍ଷା ହେଲାଣି। ଆଜ୍ଞା ଦେଖନ୍ତୁ, ବର୍ଷା ପଡ଼ିଲାଣି, ଝିପି ଝିପି ବର୍ଷା ପଡ଼ିଲାଣି। ଆଜ୍ଞା ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ସମସ୍ତେ। ବାର୍ଥଡେ ପାଇଁ କିଛିଟା ପ୍ରୋଗ୍ରାମ୍ ଚାଲିଛି, ଚାଲନ୍ତୁ ଦେଖିବା, ଦେଖାଉଛି କ'ଣ ହେଉଛି ଘରେ। ଆମେ ଆଜ୍ଞା ଘରକୁ ପଳେଇ ଆଇଛୁ। ଦେଖନ୍ତୁ ଆଜ୍ଞା, ଫୁପା ବସିକି ବରା ଛାଣୁଛନ୍ତି, ଯେଉଁ ବିରିଗରା ସବୁ ରହିଯାଇଥିଲା ବଟା ହେଇକି। ଗୁଗୁର ଜନ୍ମଦିନ ତ ହେଇପାରିଲାନି। ଦେଖନ୍ତୁ, ସବୁ ଜିନିଷ ଥୁଆ ହେଇଛି, ବରା ଛାଣୁଛନ୍ତି। ଆଉ ମମି ଏଠି ବିରିୟାନୀ ପ୍ରିପାରେସନ୍ କରୁଛି। ବିରିୟାନୀ ହେବ ବୋଲିକି ତା ପାଇଁ ପରିବା ଫରିବା କଟା ହେଉଛି। ଆମର ବରା ଛଣା ହେଉଛି, ବ୍ରେକଫାଷ୍ଟ ଖାଇବା। ଆଉ ଏଠି ବାବା ଅଛନ୍ତି ଆଉ ଗୁଗୁ ଏଇଠି ଶୋଇଛି। ଦେଖନ୍ତୁ, ଏଇଠି ସୋନୁ ବସିଛି, ମୋ ପିଇସି ପୁଅ। ଏଇଠି ଗୁଗୁ ଦେଖନ୍ତୁ ଶୋଇଛି। ଟାଇମ୍ ଦେଖନ୍ତୁ, 11ଟା ହେଇଗଲାଣି। ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଏଇଠି ମମି ଆଉ ବୁଆ ଖାଉଛନ୍ତି ବସିକି, ଏଇଠି ଫୁପା ବସିକି ଖାଉଛନ୍ତି। ଆମେ ଆଜ୍ଞା ଖାଇବା।
ଗାଇସ୍, ଆଉ ଆମେ ତ ଅବିକା ପୂଜା ସାରିକି ପଳେଇ ଆସିଛୁ ମନ୍ଦିରରୁ, ଘରକୁ ପଳେଇ ଆଇଛୁ। ଅବିକା ଏମାନେ ସବୁ ବ୍ରେକଫାଷ୍ଟ।
ଖାଇନୁ, 11ଟା ଉପରେ ହେଇଗଲାଣି।
11ଟା ଉପରେ ହେଲାଣି।
ଏଥର ବ୍ରେକଫାଷ୍ଟ ଟାଇମ୍, ବ୍ରେକଫାଷ୍ଟ କରୁଛୁ। ଗୁଗୁର ଜନ୍ମଦିନ ହେଇଗଲାଣି, ସେଇ ଦୁଃଖରେ ଆମେ ବ୍ରେକଫାଷ୍ଟ କରୁଛୁ। କ'ଣ କରୁଛୁ ଆପଣ ଦେଖନ୍ତୁ।
ଦେଖାଉଛି ଆପଣଙ୍କୁ।
ଆମ ବ୍ରେକଫାଷ୍ଟ ଆଳୁଦମ ଘୁଗୁନି ଦେଖନ୍ତୁ, ଆଉ ଇଟିଲି ତରକାରୀ। ଏଇଟା ହେଉଛି ବରା ଛଣା, ବରା ଛଣିଥିଲେ ଦେଖିଲେ। ଏଇଟା ହେଉଛି ଦହି ପାଣି, ଗୁଗୁ ମମିର ସେ ସେମ୍। ଏଇଠି କିଏ ବଇଛି ଦେଖନ୍ତୁ।
ଗୁଡ଼ିଆର ଇଏ ହେଲା ସୋନୁ ପାପା, ସୋନୁ ପାପା। ଆଉ ଇଏ ତ
କ୍ୟୁଟ୍ ମାଇ ଗୁଡୁ।
କୁକୁର। ଆମେ ଜଲ୍ଦି ଜଲ୍ଦି ଖାଇଦଉ। ଗୁଡ଼ିଆ ବି ଶୋଇଛି, ସିଏ ବି ଖାଇଦେଇ ସକାଳେ ଖାଇକିନା ଶୋଇପଡ଼ିଛି, ଉଠିଲେ ପୁଣି ଖାଇବ। ଆମର ଖାଇବା ସରିଲେ ପୁଣି କେତେ କାମ ବାକି ଅଛି। କ'ଣ କ'ଣ ଆଜି?
ବିରିୟାନୀ ହବ।
ବିରିୟାନୀ ହବ କହିସାରିଲେଣି ମୁଁ। କ'ଣ ହେଲା? କହିସାରିଲେଣି ମୁଁ ଆଉ କ'ଣ କହିବି? ହଉ, ଠିକ୍ ଅଛି, ଆମେ ଖାଇଦଉ ଜଲ୍ଦି, ତାପରେ ପୁଣି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ।
ଗାଇଜ୍, ଆଉ ଆମେ ତ ଆଜ୍ଞା ବ୍ରେକଫାଷ୍ଟ କରିକି ପଳେଇ ଆସିଛୁ। ବ୍ରେକଫାଷ୍ଟ କେତେବେଳେ କରିକି ତାପରେ ଟିକେ ଶୋଇ ପଡ଼ିଥିଲୁ। ଯେହେତୁ ଜନ୍ମଦିନ ହବନି ତ କ'ଣ କରିବା? ଆଜ୍ଞା ଯାଉଛୁ, ଯେହେତୁ ଗୋଟେ ନିୟମ ଅନୁସାରେ କୁକୁର ଜନ୍ମଦିନ ଅଛି, ଯାଉଛୁ ଆଜ୍ଞା କେକ୍ ଆଣିବାକୁ। କେକ୍ ଟିକେ କାଟିଦେବା ନା, ଘରେ ବିରିୟାନୀ ଫିରିୟାନୀ ହେଉଛି ତ ମାମୁଁ ଘର ଆସିବେ, ଆମ ଘର ତ ଅଛୁ, ଟିକେ ମିଶିକି ଟିକେ କେକ୍ କାଟିଦେବା। ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ। ଆପଣ ତ ଗଲେ ପ୍ରଭୁ ଶୁଣିଲେନି ଟୋଟାଲି। ପ୍ରଭୁ ଶୁଣିଲେ, ପ୍ରଭୁ କହିଲେ ବର୍ଷା ହବ। ହଁ ବା, ଯୁଆଡ଼େ ଭାସି ଯାଉ, ତମ ଜନ୍ମଦିନ ଭାସି ଯାଉ, ବର୍ଷା ହବା କଥା ହବ। ବର୍ଷା ହେଲେ ଆମେ ଯାଉଛୁ ଏଇଠି କେକ୍ ନେଇ ଆସିବା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେକ୍ କେମିତି କିଣାଯାଏ। ଚାଲନ୍ତୁ ଆଜ୍ଞା, କେକ୍ ଆଣିବା। ସିରିୟସ୍, ପଇସା ବହୁତ ଲସ୍ ହେଇଗଲାଣି ଆଜି, ଯେହେତୁ ଜନ୍ମଦିନ ହେଲାଣି, ବହୁତ ଲସ୍ ହେଇଗଲା। କ'ଣ କରିବା? କିଛି କରିପାରିବା କି ଆମେ? କରିପାରିବା ନା? ଚାଲ, କେକ୍। ଆମେ ଆଜ୍ଞା ପଳେଇ ଆଇଛୁ ମିଆଁ ଆମର କେକ୍ ନେବାକୁ। ଭାଇ ଆଉ ପିସ୍ ପୁଅ ସୋନୁ ଆଇଛୁ। ଚାଲନ୍ତୁ ଦେଖିବା ଗୁଗୁର କୋଉ କେକ୍ ନଉଛୁ। ଏ ଦେଖନ୍ତୁ।
ଆମେ ଆଜ୍ଞା ଗୁଗୁ ପାଇଁ ଏଇ କେକ୍ଟା ଦେଖନ୍ତୁ ଫାଇନାଲ୍ କରାହେଇଛି, ବଟର ସ୍କଚ୍ର। ଏଇଠି ଚୋର ଠିଆ ହେଇଛି ଦେଖନ୍ତୁ।
अबे साले।
ଫାଇନାଲି ଆଜ୍ଞା ଆମ କେକ୍ କିଣା ସରିଯାଇଛି। ଦେଖନ୍ତୁ, ଏଇ ଚୋର ନେଇକି ଦୌଡୁଛି ଏବେ। ଏଇ ଚୋର। କେକ୍ କିଣା ସରିଯାଇଛି। ବର୍ଷା ପୁଣି ଝିପ୍ ଝିପ୍ ପଇଲାଣି, ଟିକେ ଛାଡ଼ିଦେଲା।
ପୁଣି ପଇଲାଣି। ଚାଲନ୍ତୁ, ଏବେ ଘରକୁ ଯିବା, ଘରକୁ ପଳେଇବା ଆଉ।
ଏଇଠି ଆମର ବିରିୟାନୀ ମସଲା କଷା ହଉଛି, ବିରିୟାନୀ ହବ ବୋଲି ଛଣାଛୁଣି ହେଇଯାଇଛି। ଗୁଡ଼ିଆର ଆଈ, ଗୁଡ଼ିଆର ମାମୁଁ ପଳେଇ ଯାଇଛନ୍ତି। ଗୁଡ଼ିଆକୁ ଗିଫ୍ଟ କ'ଣ ଦେଇଛନ୍ତି ଦେଖିବେ। ଗୁଡ଼ିଆ, ଦେଖେଇଦେଲେ ଟିକେ, କ'ଣ ଗିଫ୍ଟ ଦିଆହେଇଛି? ଚେନ୍ ଲକେଟ୍, ଆଉ ଗୋଟେ କ'ଣ ମୁଦି, ଆଉ ଗୋଟେ ତାଙ୍କ ବୁଆ ଦାଦି ହେବେ, ସିଏ ତାକୁ ଦେଇଛନ୍ତି ଗୁଡ଼ିଆକୁ ହନୁମାନ ଲକେଟ୍। ହୁ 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 ହୁ। ଗୁଡ଼ିଆ କିଛି ଜାଣିପାରୁନି ତାର କ'ଣ ହଉଛି। ଏଇଠି ଗୁଡ଼ିଆର ମାମି ବଇଛନ୍ତି। ମାମି, କ'ଣ ତମ ନାଁ? ଚନ୍ଦୁରୀ। ଏଇଠି ଗୁଡ଼ିଆର ବାବା, ପିଣ୍ଟୁ ବାବା। ଏଇଠି ତା ଛୋଟ ମାମା। ଗୁଡ଼ିଆ କୁଆଡ଼େ ଯିବ? କୁଆଡ଼େ ଯିବ? ମୁଁ ସିଆଡ଼େ ଯିବ। ମାମି, ଦାଦି, ମମି।
ଭିଡିଓ କରୁଛୁ ନା?
ହଁ, ଏପଟେ ଆସୁନାହାନ୍ତି।
Happy
Happy birthday to you.
Camera ଦେଇଛି ହଲିବା ପାଇଁ।
ଗୁଗୁଲି,
ହାପି ବାର୍ଥଡେ। ଜୁଆ ଆସୁନୁ। ଆଜ୍ଞା, କେକ୍ କଟା ସରିଯାଇଛି, ଆଜ୍ଞା ଖାଇବା ଟାଇମ୍।
ଖାଲି ବିରିୟାନୀ ଖାଉଛନ୍ତି, କଚମ୍ବର ନାହିଁ।
ଏ ଗୁଗୁ ମାମି, ଏଇଠି ଦେଖ। ଖାଇବ ଆସ। ରୁହ, ପଳେଇବନି ଧରିକି, ଧରିକି ପଳେଇବ ନା ଘରକୁ? ହଁ।
ଏଇଠି ଖାଅ।
ଏଗୁଡ଼ା କରେ।
ହଁ, ଏଇଟା ଦେଖେଇଛି, ଦେଖେଇଛି, ଦେଖେଇଛି।
ଏ ସବୁ ଗୀତ ପକେଇଲ।
ହଁ।
ଏ ଭାଇନା ଆମର ଦଉଛନ୍ତି, ଦେଖ।
ଏରେ ଦେ ଦେ।
ସମସ୍ତଙ୍କୁ ଦେଖା ଯା।
ଏଇ ଯାଉଛି, ଏଇଥିରେ ଏଇ ନେ। ହଁ, ଦାଦାଙ୍କୁ ଦେ।
ଏ ଗୁଡ଼ିଆର କୁନି ବୁଆ, କେକ୍ ଖାଇଲ? କେକ୍ ଖାଇଲ? ସତରେ ଖାଇଲ? ଗୁଡ଼ିଆକୁ ତ ଖୁଆଇଲନି, ବାବୁକୁ ତ ଖୁଆଇଲନି।
କହିଦେ, କହିଦେ, କାମ କରି। ପତ୍ରଟା କଣ କଲୁ? ଫାଇନାଲି ଏକା ଗୁଗୁ ମମି ନଉଛି ଖାଇବାକୁ।
ମତେ
ବିରିୟାନୀ, ଦହିବରା ଖେଳୁଛି ତା ସହିତ।
ମତେ ଖେଳି ଖେଳି ଦଉଛନ୍ତି ଦହିବରା।
ଏ ଦେଖନ୍ତୁ, ବିରିୟାନୀ, କଚମ୍ବର, ଦହିବରା। ହେ ଗାଇଜ୍, ଗୁଡ୍ ଇଭିନିଂ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆମର କେକ୍ ଫେକ୍ କଟା ହେଇ ଖାଇ ପିଇକି 4:30 5ଟା ବେଳକୁ ଟିକେ ଶୋଇଲୁ। ଆଜ୍ଞା 2 ଘଣ୍ଟା ଶୋଇକି ଟିକେ ଉଠିଗଲୁ। ଆଉ ଆଜ୍ଞା ଗୁଗୁ ବି ଶୋଇକି ଉଠି ଯାଇଛି। ଦେଖନ୍ତୁ, ଏଇଠି ଗୁଗୁ ଅଛି, ଏଇଠି ଗୁଗୁ। ଆଉ ଗୁଗୁର ଜନ୍ମଦିନର ଦେଖନ୍ତୁ, ଗୁଗୁ ଜନ୍ମଦିନ କେମିତି ହେଲା? ଗୁଲୁଗୁଲା ହେଇଗଲା। ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସ୍ୱପ୍ନ 5-6 ଦିନ ପରେ ପୁଣି ସତ ହବ ବୋଧେ ହେଲା। ଦେଖାଯାଉ କ'ଣ ହେଉଛି। ସବୁ ତ କ୍ୟାନସେଲ୍ ହେଲା। ବହୁତ ଦୁଃଖ, ମାନେ ଛାତି ଭିତରେ ଛାତି ଦୁଃଖ, ପେଟ ଭିତରେ ପେଟେ ଭୋକ, ଏଇଭଳିଆ ପରିସ୍ଥିତି।
କଥା କହିବି ହଉନି।
ଅଇକା ସେଇ ଦୁଃଖକୁ ଟିକେ ଭୁଲିବା ପାଇଁ ଆମ କଟକରେ କ'ଣ ହେଉଛି କହିଲେ, ଆଜି ସେକେଣ୍ଡ ରବିବାର ଭସାଣି ହେଉଛି। ଫାଷ୍ଟ ଭସାଣି ପଳେଇଛି, ଆଜି ଗଣେଶ ପୂଜା ଭସାଣି ହେଉଛି। ଆମେ ଦୁଃଖଟାକୁ ଭୁଲିବା ପାଇଁ ଟିକେ ଗଣେଶ ପୂଜା ଭସାଣି ଦେଖିବାକୁ ଯାଉଛୁ। ଚାଲନ୍ତୁ, ଗଣେଶ ପୂଜା ଭସାଣି କେମିତି ଦେଖାଯାଏ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ମୁଁ ଯାଉନି।
ଗୁଲୁ ଗୁଲା ଗୁଲୁ ଗୁଲା ଗୁଲୁ ଗୁଲା।
ଗୁଲୁଗୁଲା ଲାଗିଗଲେ।
ଚାଲନ୍ତୁ। ଆଉ ଗୁଲୁ ଗୁଲାକୁ ତାକୁ ଟେକିଲ, ଟେକିଲ, ଟେକିଲ।
ଗୁଲୁଗୁଲା, ଏ ଦେଖ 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 ଦେଖ।
ଗୁଲୁ ଗୁଲା।
ଗୁଲୁଗୁଲାକୁ ତା I chocolate ଦେଇଛି, ଚକୋଲେଟ୍ ଦେଇଛି କହୁଛି, ଚେନ୍ ଦେଇଛି।
ଚେନ୍, ଲକେଟ୍ ଆଉ ମୁଦି। ମୁଦି ଦେଖିଦେଲେ ବାବା, ମୁଦି।
ଛୋଟ ମୁଦି, କ୍ୟୁଟ୍ ମୁଦି। ଏସବୁ ଗିଫ୍ଟ ମିଳିଛି। ଏ କୁକୁରରେ ହାରାମି ଗୁରାକ। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ବଡ଼ ବ୍ଲକ୍ କରିକି ଦେଖାଉଛି। ହାରାମି ଗୁରାକ ଆଇଲେ ହାଣିବି, ଗୋଟା ଗୋଟା ମୁଁ ହାଣିବି। ଆଉ ଭୁକୁଛନ୍ତି। ଚାଲନ୍ତୁ ଆଗେ ଯିବା ବାହାରକୁ। ଆମେ ଯାଉଛୁ ଏକା ଗଣେଶ ପୂଜା ଭସାଣି ଦେଖିବାକୁ। ଏଇଠି ଭାଇ ଚଲଉଛି, ସୋନୁ ବଇଛି ପଛରେ, ମୁଁ ବଇଛି। ତ୍ରିପାଲିଂ ଯାଉଛୁ, ତ୍ରିପାଲିଂ, ତ୍ରିପାଲିଙ୍ଗ। ଆମେ ଆଜ୍ଞା ଫାଇନାଲି ଘରକୁ ପଳେଇ ଆଇଛୁ। ଟାଇମ୍ ହେଲାଣି 10ଟା 20। ଆମେ ଆଜ୍ଞା ଗଣେଶ ପୂଜା ଭସାଣି ଦେଖିକି ପଳେଇ ଆଇଛୁ। ମସ୍ତ ମସ୍ତ ପୁରା ବାଜା ଦେଖିଛୁ। ଆପଣ କେବେ ମାନେ ବ୍ଲଗ୍ କାହିଁ ମୁଁ ଆପଣ ଦେଖେଇ ନାହିଁ ଅବି ଯାଏଁ ବ୍ଲଗ୍। ଆପଣ ନେକ୍ସଟ ବ୍ଲଗ୍ରେ ସେଇଟା ଦେଖିବେ। ଆଜି ଯାଏଁ ଆଜି ୱେଟ୍ କରନ୍ତୁ ଆଜ୍ଞା। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ତାପରେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କଟକର ଭସାଣି ଦେଖେଇବି। ମାନେ କେଉଁଠିକାର କହିଲେ, ବମ୍ବେରୁ ବାଜା ଆସିଛି, ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରେ ଯେଉଁ ଗଣେଶ ପୂଜା ଯେଉଁ ବାଜା ବାଜେ, ସେଇ ବାଜା ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଆମ ବ୍ଲଗ୍ ଆଜି ବହୁତ ବଡ଼ ହେଇଯାଇଛି। ଆଉ ଗୁଗୁର ଜନ୍ମଦିନ ଦେଖିଲେ, ସେଲିବ୍ରେସନ୍ ହେଇପାରିଲାନି, ଛୋଟ ମୋଟ ଖାଲି ଘରେ ହେଲା। ବଡ଼ ଆକାରରେ ସମସ୍ତଙ୍କୁ ଯେଉଁ ହେଇଥାନ୍ତା, ମନା କରାହେଲା। ସବୁ ଜିନିଷ ପ୍ରାୟ ନଷ୍ଟ ହେଇଯାଇଛି। ଆଉ ଯାହା ଯାହା ଅଛି ଦେଖିବା, 2-4 ଦିନ ଭିତରେ ମାନେ ଆୟୋଜନ କରିବାକୁ ଚେଷ୍ଟା କରିବା, କାହିଁକିନା ବର୍ଷା ଟିକେ ପାଗ ଫିଟୁ। ବର୍ଷା ତ ଦେଖିବା ଆଜି ପୁରା ବେକାର କରିଦେଲା ବର୍ଷା। ପ୍ରଭୁଙ୍କର କ'ଣ ଇଚ୍ଛା ଥିଲା କେଜାଣି, ସେଥିପାଇଁ ଛୋଟ ମୋଟ କରିଦେଲୁ। ଯେହେତୁ ଆଜି ଗୁଗୁ ଜନ୍ମ ହେଇଥିଲା, ସେଥିପାଇଁ ଗୋଟେ ଛୋଟ ମୋଟ ଆୟୋଜନ କରିଦେଲୁ ଘର ଭିତରେ, ଘର ଲୋକଙ୍କ ଭିତରେ। ଆଉ ହଉ ନା, ଆପଣ 3-4 ଦିନ ପରେ ଗୁଗୁର ଜନ୍ମଦିନ, ସେଇଟା ତ ଭଲସେ ହବ ଯେଉଁଟା, ସେ ବ୍ଲଗ୍ ପାଇବେ, ମାନେ ହେଲେ ପାଇବେ, ହବ ତ ନିଶ୍ଚୟ, କିନ୍ତୁ ଟିକେ ପାଗ ଭଲ ହେଲେ ହବ। କାହିଁକିନା ସମସ୍ତେ ଯେହେତୁ ମନା କରାହେଇଛି, ଟିକେ ବର୍ଷା ପାଗ ଫିଟୁ, ସମସ୍ତଙ୍କୁ ଡାକିବା, ତାପରେ ବ୍ଲଗ୍ରେ ଦେଖିବେ। ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ମନ ବହୁତ ଦୁଃଖ ଅଛି। ଗୁଗୁ ମାମି ଏଇକା ସେପଟେ ଅଛନ୍ତି, ସମସ୍ତ ଲୋକ ଅଛନ୍ତି ସମସ୍ତେ, ସେଥିପାଇଁ ମୁଁ କହିଲି ବ୍ଲଗ୍ ଏଣ୍ଡ କରିଦିଏ, ମୁଁ ଏଡ଼ିଟିଂ କରିବି ନା, ସେଥିପାଇଁ ମନ ବହୁତ ଦୁଃଖ ଅଛି। ଆଉ କ'ଣ କରିବା, ଯାହା ହେଲା ହେଲା। ଆମ ବ୍ଲଗ୍ ଏଇଠି ରଖୁଛୁ, ରହୁଛୁ, ବାଏ।